ବାଇକ୍ ଧକ୍କାରେ ବୃଦ୍ଧ ଗୁରୁତର। ଶେରଗଡ଼ ବ୍ଲକ ଧବଳପୁର ଗ୍ରାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୃଦ୍ଧ ଜଣଙ୍କ ନିତ୍ୟକର୍ମ ପାଇଁ ପୋଖରୀକୁ ଯିବାବେଳେ ରାସ୍ତାରେ ପିଟି ହେଲା ବାଇକ୍। ବୃଦ୍ଧଙ୍କ ସମେତ ଦୁଇ ଗୁରୁତର। ଖଡ଼ିଆଳ ପୋଲିସକୁ ମିଳିଛି ବଡ଼ ସଫଳତା। 22 ଚୋରି ବାଇକ୍ ଜବତ ସହ ଛଅ ଅଭିଯୁକ୍ତ ଗିରଫ। ଚାରି ଜଣଙ୍କୁ ଜାମିନ, ଦୁଇ ମୁଖ୍ୟ ଅଭିଯୁକ୍ତ ହେଲେ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲାର ନାଁ ରଖିଲେ କଳାକାର ତ୍ରିମାନ ମାଝୀ। ଦିଲ୍ଲୀ ସାହିତ୍ୟ ଏକାଡେମୀର ଜାତୀୟ ସାହିତ୍ୟ ରତ୍ନ ସମ୍ମାନରେ ହେଲେ ସମ୍ମାନିତ। 27ଟି ପ୍ରଦେଶର କବି, କଳାକାର ଏବଂ ପ୍ରତିଭାଙ୍କୁ କରାଯାଇଥିଲା ସମ୍ମାନିତ। ପଶ୍ଚିମ ଓଡ଼ିଶାର ଆନ୍ଦୋଳନରତ ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। କୋର୍ଟ ବନ୍ଦ ଯୋଗୁଁ ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। 16 ତାରିଖ ସୁଦ୍ଧା ଆନ୍ଦୋଳନ ବାତିଲ କରା ନହେଲେ ବାତିଲ ହୋଇପାରେ ଲାଇସେନ୍ସ।